ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଉ ଗୋଟିଏ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଯେଉଁ ପିଲାମାନେ ମାଟ୍ରିକରେ ପରୀକ୍ଷା ଦେଇଥିଲେ, ସେମାନେ ସଫଳତାର ସହିତ ଉତ୍ତୀର୍ଣ୍ଣ କରିଛନ୍ତି, ଭଲ ପରସେଣ୍ଟେଜର ମାର୍କ ମଧ୍ୟ ରଖିଛନ୍ତି। ତ ଆଗକୁ ସେମାନେ କରିବେ କ'ଣ? ପରିବାର ବର୍ଗଙ୍କ ଭିତରେ, ପରିବାର ଲୋକ, ସାଙ୍ଗସାଥି, ବନ୍ଧୁବର୍ଗ ସମସ୍ତଙ୍କ ଭିତରେ ଗୋଟାଏ ପ୍ରଶ୍ନ ଯେ ମାଟ୍ରିକ ପରେ ତୁମେ କରିବ କ'ଣ? ତ ଆକୁ ନେଇକି ମଧ୍ୟ ପିଲାମାନେ ବହୁତ ମାତ୍ରାରେ ତର୍ଜମା କରୁଛନ୍ତି, ବହୁତ ମାତ୍ରାରେ ଦେଖୁଛନ୍ତି ଯେ ଭବିଷ୍ୟତର କିଭଳି ଗଢ଼ିବେ, କେଉଁଭଳି ଭାବେ ଭବିଷ୍ୟତ ଗଢ଼ିବା ଦରକାର, କ'ଣ ବାଟ ରହିଛି, କିଭଳି ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ ବଡ଼ ଗାଇଡାନ୍ସର ଆବଶ୍ୟକତା ରହୁଛି, ଗୋଟେ ଦିଗ୍ଦର୍ଶନର ଆବଶ୍ୟକତା ରହୁଛି। ଏସବୁ ଦିଗକୁ ଗୁରୁତ୍ୱ ରଖିକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଟ୍ରିକ ପରେ କରିବେ କ'ଣ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Institute of Higher Secondary Education IHSEର HOD Physics ଶ୍ରୀଯୁକ୍ତ ଦିଲ୍ଲୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମାଟ୍ରିକ ରେଜଲ୍ଟ ବାହାରି ସାରିଲା ପରେ ପିଲାମାନଙ୍କ ଭିତରେ ବହୁତ ମାତ୍ରାରେ ଆଗ୍ରହ ଥାଏ ଯେ ସେମାନେ ବିଜ୍ଞାନ ପାଠ ପଢ଼ିବେ, ସାଇନ୍ସ ପଢ଼ିବେ, କାରଣ ଗୋଟେ ଭଲ ଭବିଷ୍ୟତ ସେମାନଙ୍କୁ ଦେଖାଯାଏ। ମେଡ଼ିକାଲ ହେଉ ବା ଇଞ୍ଜିନିୟରିଂ ହେଉ, ଗୋଟେ ଆଜିର ସମୟରେ ମଧ୍ୟ ଆର ଅଧିକ ଗୁରୁତ୍ୱ ଆଉ ଚାହିଦା ରହିଛି। ସେହି କ୍ରମରେ ପିଲାମାନେ ଟିକେ ଅଧିକ ଇଚ୍ଛା ପ୍ରକଟ କରନ୍ତି ଯେ ଆମେ ସାଇନ୍ସ ପଢ଼ିବୁ, ସେଠି ଭଲ କରିବୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯାଇକି ଗୋଟେ ଭଲ କ୍ୟାରିୟର ଅପସନ୍ଟିକୁ ବାଛିପାରିବୁ। କିନ୍ତୁ କଥା ଉଠୁଛି ଯେ ପିଲାମାନେ ଯେତେବେଳେ ସାଇନ୍ସକୁ ବାଛିବାକୁ ଚିନ୍ତା କରନ୍ତି, ଏଠି ଦୁଇଟି ଫ୍ୟାକ୍ଟର କାମ କରେ। ପ୍ରଥମତଃ ପରିବାର ଲୋକଙ୍କର ଗୋଟେ ଚାପ ରହିଥାଏ, ଗୋଟେ ଆକର୍ଷଣୀୟ କ୍ୟାରିୟରକୁ ସେମାନେ ଦେଖିଥାନ୍ତି ଏବଂ ତାରି ମାୟା ବା ସେଇ ଲୋଭରେ ସେମାନେ ବଶବର୍ତ୍ତୀ ହୁଅନ୍ତି। ଇଚ୍ଛା ଥାଉ ବା ନଥାଉ, ସେମାନେ ସକ୍ଷମ ହେଇପାରନ୍ତୁ ବା ନ ହେଇପାରନ୍ତୁ, ସାଇନ୍ସ ଅପସନ୍ଟିକୁ ସେମାନେ ଗୁରୁତ୍ୱ ଦିଅନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଯାଏ, ପ୍ରକୃତରେ ମୁଁ ସାଇନ୍ସରେ ଯାଇକି ଠିକ୍ କରିପାରିବି କି ଅନ୍ୟ ସେକ୍ଟରରେ ଠିକ୍ କରିପାରିବି। ଯେହେତୁ ଆପଣ ସାଇନ୍ସ ସବଜେକ୍ଟ ଉପରେ ପାଠ ପଢ଼ାଉଛନ୍ତି, ତ ସେଇଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ପିଲାମାନଙ୍କ ପାଇଁ ଏଇ ଗୋଟେ ଗାଇଡାନ୍ସ ରଖିବାକୁ ଚାହୁଁଛି ଯେ ମାଟ୍ରିକ ପରେ ସେମାନେ ସାଇନ୍ସ ଷ୍ଟ୍ରିମ୍କୁ ଯଦି ବାଛୁଛନ୍ତି, ତାହେଲେ କ'ଣ ପାଇଁ ସେମାନେ ବାଛିବେ, ତାଙ୍କ ଭିତରେ କ'ଣ ଥିବା ଦରକାର ଏବଂ ଆଗକୁ ସେମାନେ କେତେ ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ ସାର୍, ଆମର ପିଲାମାନେ ମାଟ୍ରିକ ପରୀକ୍ଷା ଦେଲା ପରେ ଯେଉଁ ମାର୍କ ପାଆନ୍ତି, ସେଇ ଅନୁସାରେ ତାଙ୍କୁ ଘରେ କହୁଥିବେ ତୁମେ ସାଇନ୍ସ ପଢ଼ିଲେ ଆଗକୁ କ୍ୟାରିୟର ସବୁ ଏସବୁ ଅଛି। ପ୍ରକୃତରେ ସତ କଥା ବି ସେଟା। ସାଇନ୍ସ ପଢ଼ିଲେ ଯେତେ କ୍ୟାରିୟର ଅପସନ୍ ଓପନ୍ ଅଛି, ଅଲଗା ସବଜେକ୍ଟରେ ଏତେ ନାହିଁ। ସେଇଟା ପିଲାଟେ ଜାଣିନି, ତା ବାପା ମା ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନେ ତାକୁ ବାଧ୍ୟ କରିବା ସ୍ୱାଭାବିକ କଥା, କାହିଁକିନା ସେମାନେ ଦେଖୁଛନ୍ତି ଆଗକୁ ମୋ ପୁଅ ଯଦି ବା ଝିଅ ଯଦି ସାଇନ୍ସ ପଢ଼େ, ତାକୁ ଗୁଡ଼ାଏ ଅପସନ୍ ମିଳୁଛି ଯେଉଁଥିରେ ସେ ପଛରେ ପ୍ରସ୍ପର କରିପାରିବ। କିନ୍ତୁ ସାଇନ୍ସ ଖାଲି ନେଇଗଲେ ହେବନି। ସାଇନ୍ସ ପଢ଼ିବା ପାଇଁ ତାର ଗୋଟେ ପିଲାର ଇଚ୍ଛା ଶକ୍ତି ନିହାତି ଦରକାର। ତା ଛଡ଼ା ସେ ଯେମିତି ସେଇ ଲାଇନ୍ରେ ଗୋଟେ କ୍ୟାରିୟର ନିଜେ ଖୋଜିପାରିବ, ସେଥିପାଇଁ ତାର ଚେଷ୍ଟା ରହିବା ସବୁବେଳେ ଦରକାର। ଆଉ ତାକୁ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଜିକାଲି ତ ଆଗେ ଗୋଟେ ସମୟ ଥିଲା ଭଲ ମାର୍କ ରଖିଲେ ହିଁ ସାଇନ୍ସ ପଢ଼ୁଥିଲେ, ଏବେ ତ ବହୁତ କଲେଜ ଖୋଲି ଯାଇଛି। ତ ଗୋଟେ ପିଲା ଯଦି ଅଳ୍ପ ମାର୍କ ରଖୁଛି ବି ସେ ସାଇନ୍ସ ପଢ଼ିପାରିବ। କିନ୍ତୁ ତାପରେ ସମ୍ପୂର୍ଣ୍ଣ ଦାୟିତ୍ୱ 90% ତାର ଯେ ମୁଁ କେମିତି ମୋ ଏଇ ସାଇନ୍ସ ପାଠଟାକୁ ଆଗକୁ ନେଇପାରିବି। ବହୁତ ସମୟରେ କ'ଣ ହୁଏ କି ସାଇନ୍ସ ନେଲା ପରେ ପିଲା ପାଠ ବାଟବଣା ହେଇଯାଏ, ପାରେନି ପାଠପଢ଼ା, ପୁଣି ଚେଞ୍ଜ କରେ ଆର୍ଟ୍ସକୁ କମର୍ସକୁ। ସେଇଟା ଜଣେ ଯଦି କ୍ୟାରିୟର ଅପସନ୍ରେ କରୁଛି ଠିକ୍ ଅଛି, କିନ୍ତୁ ଯଦି ଜଣେ ପାରୁନି ବୋଲି କରୁଛି ତାହେଲେ ତାର ଗୋଟେ ମାନେ ତାକୁ ଗୋଟେ ବାଟବଣା ହେଲା ଭଳିଆ ଲାଗିବ ତାକୁ।
ଏକ୍ଜାକ୍ଟଲି। ନାଇଁ, ଏଇ କଥା ମଧ୍ୟ ଗୋଟେ ପ୍ରଥମରୁ ଯଦି ପିଲାଟି ବହୁତ ମାତ୍ରାରେ ସ୍ପଷ୍ଟତା ଆସିଯିବ ତା ପାଖରେ ଯେ ପ୍ରକୃତରେ ମୋତେ ସାଇନ୍ସ ଯଦି ମୁଁ ବାଛୁଛି ଏବଂ ଏଇଭଳି ମୋତେ ପରିଶ୍ରମ କରିବାକୁ ପଡ଼ିବ, ଏଇଭଳି ଆନାଲିଟିକ୍ସ ଷ୍ଟଡି ମୋତେ କରିବାକୁ ପଡ଼ିବ ଏବଂ ସେଇ ମାତ୍ରାରେ ମୁଁ ସକ୍ଷମ କି ନାହିଁ। କେବଳ ଯେ ମାର୍କ ସିକ୍ୟୋର କରିଦେଲେ ଯେ ମୁଁ ସାଇନ୍ସ ପଢ଼ିବି, ସେ ଲଜିକ୍ରେ ବହୁତ ମାତ୍ରାରେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ ଯଦି ପିଲାଟି ନିଜକୁ, ନିଜର କ୍ଷମତାକୁ, ନିଜର ପ୍ରତିଭାକୁ ଠିକ୍ ଭାବରେ ଚିହ୍ନି ନେବ, ତାହେଲେ ହୁଏତ ଗୋଟେ ଠିକ୍ ନିର୍ଣ୍ଣୟ ନେଇପାରିବ, ଠିକ୍ ବାଟରେ ଯାଇପାରିବ ଏବଂ ପରିଶ୍ରମ କରିକି ପରବର୍ତ୍ତୀ ସମୟରେ ସଫଳ ହୋଇପାରିବ। କିନ୍ତୁ ଯେଉଁ କଥାଟି ଆପଣ କହିଲେ ଯେ କିଛି ଦିନ ପରିଶ୍ରମ କରୁଛି, ପାଠ ପଢ଼ୁଛି, ତାପରେ ଗୋଟେ ବିଫଳତାର ଚିତ୍ର ଦେଖୁଛି, ଓହରି ଆସୁଛି, ଅଲଗା କିଛି ଷ୍ଟ୍ରିମ୍, ଅଲଗା କିଛି ବାଟକୁ ଆପଣେଇବାକୁ ବାଧ୍ୟ ହେଉଛି, ବା ସେ ଯଦି ତା କ୍ୟାରିୟର ପାଥ୍ ସେଭଳି ଭାବେ ତିଆରି କରିବାକୁ ଚାହୁଁଛି ତାହେଲେ ଠିକ୍ ଅଛି। କିନ୍ତୁ ଏସବୁ ଦ୍ୱନ୍ଦ୍ୱରୁ ମୁକୁଳିବାର ଆବଶ୍ୟକତା ରହିଛି। ତେଣୁ ସେ ଉପରେ ଅଧିକ ଗୁରୁତ୍ୱ କିଭଳି ଦିଆଯାଇପାରିବ, କିଭଳି ତର୍ଜମା କରାଯାଇପାରିବ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଷ୍ଟୁଡିଓରେ ଡକ୍ଟର ସୁଶାନ୍ତ ସାହୁ, ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସୁଶାନ୍ତ ଦାସ, କ୍ଷମା କରିବେ, ଡକ୍ଟର ସୁଶାନ୍ତ ଦାସ। ଡକ୍ଟର ସୁଶାନ୍ତ ଦାସ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କ୍ୟାରିୟର ଅପସନ୍ କଥା କହିବା, କେବଳ ପିଲାମାନଙ୍କ ଭିତରେ ଗୋଟେ ବଡ଼ ଆକର୍ଷଣ ଯେ ବିଜ୍ଞାନ ପାଠ ପଢ଼ିବୁ, ବିଜ୍ଞାନରେ ଆମେ ଅଧିକ ଅପସନ୍ ପାଉଛୁ, ଅଧିକ ସୁଯୋଗ ପାଉଛୁ, ଅଧିକ ମାତ୍ରାରେ କ୍ୟାରିୟର ଅପସନ୍ ରହିଛି, ଚାକିରି ଭଲ ମିଳିବ, ଭଲ ପଇସା ଆମେ ଉପାର୍ଜନ କରିପାରିବୁ ଏବଂ ନିଜର ଜୀବନକୁ ପରିବାର ଲୋକଙ୍କ ପାଇଁ ଗୋଟେ ପ୍ରତିଷ୍ଠା ମଧ୍ୟ ତିଆରି କରିପାରିବୁ। କିନ୍ତୁ ସମସ୍ତେ ଏଇ ଗୋଟିଏ ଧାରାରେ ଯଦି ଯିବେ, ତାହେଲେ ଅନ୍ୟ ଧାରା ଗୁଡ଼ା ମଧ୍ୟ ରହିବ ନାହିଁ, ଅନ୍ୟ ବ୍ୟବସ୍ଥା ମଧ୍ୟ ରହିବ ନାହିଁ। ତେଣୁ କଥା ଉଠୁଛି, ଆର ବିକଳ୍ପ ମଧ୍ୟ କ'ଣ ହେବ? ଆର ସାଇନ୍ସ ଧରନ୍ତୁ ଗୋଟେ ପିଲା ଇଚ୍ଛୁକ ନୁହେଁ ଯେ ଏଇ ଟାଇପ୍ର ପାଠ ପଢ଼ିବା ପାଇଁ ବା ସାଇନ୍ସର ସବଜେକ୍ଟ ଉପରେ ତାର ବହୁତ ମାତ୍ରାରେ ଆଗ୍ରହ ନାହିଁ, ତା ପାଇଁ ବିକଳ୍ପ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ଲୋକମାନଙ୍କର ଗୋଟେ ଧାରଣା ଯେ ଦଶମ ସରିଲା ମାନେ ଯଦି ପିଲାଟା 80% ଏବଭ ରଖିଛି, ବାପା ମାଆଙ୍କର ଗୋଟେ ଧାରଣା ଆସୁଛି ଯେ ମୋ ପିଲା ବିଜ୍ଞାନ ପଢ଼ିବ। କିନ୍ତୁ ମୁଁ ଏଠି କହି ରଖେ ଯେ ପ୍ରଥମେ ଆମେ ଯେତେବେଳେ ଲେଖୁଛେ, ପ୍ରଥମେ କଳା ଲେଖୁଛେ, ତାପରେ ବିଜ୍ଞାନ ଲେଖୁଛେ, ତାପରେ ଯାଇକି ବାଣିଜ୍ୟ ଲେଖୁଛେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିଭିଲ୍ ସର୍ଭିସରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି, ସେ ପିଲାମାନେ ହେଉଛନ୍ତି କଳାର ଛାତ୍ର। ଯେଉଁମାନେ ଜର୍ଣ୍ଣାଲିଜିମରେ ଅଛନ୍ତି, ସେମାନେ ହେଉଛନ୍ତି କଳାର ଛାତ୍ର। ଯେଉଁମାନେ ରାଜନୀତି ବିଜ୍ଞାନରେ ଅଛନ୍ତି, ସେମାନେ ହେଉଛନ୍ତି କଳାର ଛାତ୍ର। ଅନେକ ବିଜ୍ଞାନ ଛାତ୍ର ମଧ୍ୟ ତାଙ୍କ ଏବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଛି, ସେଥିରେ ଆଉ ସାଇନ୍ସ, ଆର୍ଟ୍ସ, କମର୍ସ ମଧ୍ୟ କିଛି ରହିବ ନାହିଁ। ବର୍ତ୍ତମାନ ମୁଁ କହି ରଖିବା ଯେ ବିଜ୍ଞାନ ଦଶମ ପିଲାଟା ପାଠ ପଢ଼ି ସାରିଲା ପରେ ପ୍ରଥମେ ଭାବିବା ଦରକାର ଯେ ମୋ ଲକ୍ଷ୍ୟ କେଉଁଠି। ପିଲା ଲକ୍ଷ୍ୟ ନ ଭାବିକିରି ଆଗ ମାର୍କ ରଖିଛି, ମାର୍କକୁ ଦେଖିକି ଭାବୁଛି ଯେ ମୁଁ ବିଜ୍ଞାନ ପଢ଼ିବି। ତେଣୁ ଫାଷ୍ଟ ଯଦି ସେ ଲକ୍ଷ୍ୟଟାକୁ ଭାବନ୍ତା ଯେ ମୁଁ ପଢ଼ିବି, ବିଜ୍ଞାନ ପଢ଼ିବି କି କଳା ପଢ଼ିବି କି ବାଣିଜ୍ୟ ପଢ଼ିବି, ମୋ ଜୀବନରେ କ'ଣ ହେବି। ଏବେ ଦେଖନ୍ତୁ, ଗୋଟେ ପିଲା ଦଶମ ପାସ୍ କଲା, ସେ ପିଲାଟା ଡିପ୍ଲୋମା ପଢ଼ିବ। ଡିପ୍ଲୋମା ପଢ଼ିବ, ଡିପ୍ଲୋମା ପୁଣି ବିଭିନ୍ନ ବିଭାଗରେ ଆସିଗଲାଣି। ଗୋଟେ ପିଲା ଡିପ୍ଲୋମା ଇନ୍ ଆର୍କିଟେକ୍ଚର ପଢ଼ିପାରିବ, ଗୋଟେ ପିଲା ଡିପ୍ଲୋମା ଇନ୍ ପଲିଟେକ୍ନିକ୍ରେ ବର୍ତ୍ତମାନ ଦେଖନ୍ତୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିପାରିବ। ସେ ପିଲାଟା ମଧ୍ୟ ଚାହିଁଲେ ମଧ୍ୟ ସିଭିଲ୍ ପଢ଼ିପାରିବ, କମ୍ପ୍ୟୁଟର ସାଇନ୍ସ ପଢ଼ିପାରିବ, ବିଭିନ୍ନ ଜାଗାରେ ଯାଇପାରିବ। ଏବେ ନର୍ସିଂ ଛାତ୍ରଛାତ୍ରୀ ମଧ୍ୟ ଗୋଟେ ANM course ମଧ୍ୟ କରିପାରୁଛନ୍ତି 10th ପରେ। ତେଣୁ ଖାଲି ଯେ ଗୋଟେ ପିଲା ସାଇନ୍ସ ପଢ଼ିଲେ ସେ ଲାଇନ୍କୁ ଯାଇପାରିବ, ସେଇଟା ନାହିଁ। ମୋ କହିବା କଥା, ଯଦି ଗୋଟେ ପିଲା ଦଶମ ପରେ ଡିପ୍ଲୋମା ଗଲା, ସେ ଡିପ୍ଲୋମା ପରେ ବିଟେକ୍କୁ ଯାଇପାରିବ, ଏମ୍ଟେକ୍ ବି କରିପାରିବ। ଏବଂ ଗୋଟେ ପିଲା ଯଦି ସେଇ ଦଶମ ପରେ ମଧ୍ୟ ସେ ଚାହିଁଲେ ମଧ୍ୟ ITI କୋର୍ସରେ ମଧ୍ୟ କରିପାରିବ। ତ ଯଦି ତାର ମନେକର ପାରିବାରିକ ମାନେ ସମସ୍ୟା ଅଛି, ଅର୍ଥନୈତିକ ସମସ୍ୟା ଅଛି, ତାହେଲେ ସେ ପିଲାଟା ମଧ୍ୟ ସେ ଲାଇନ୍ରେ ନ ଯାଇକରି ସିଏ ଡିପ୍ଲୋମାରେ 3 ବର୍ଷ କୋର୍ସ କରି ଗୋଟେ ଜୁନିୟର ଇଞ୍ଜିନିୟର ଡିଗ୍ରୀ ନେଇକି ମଧ୍ୟ ଗୋଟେ 18,000ରୁ 22,000 ପର୍ଯ୍ୟନ୍ତ ଗୋଟେ ଜବ୍ କରିପାରିବ, ଜବ୍ କରିକି ମଧ୍ୟ ପଢ଼ିପାରିବ, ହେଲା କି? ଏବଂ ଡିପ୍ଲୋମା ପରେ ଜର୍ଣ୍ଣାଲିଜିମ୍ ମଧ୍ୟ କରିପାରିବ। ତେଣୁ ମୁଁ କହିବା କଥା ଯେ କେବଳ ଯୁକ୍ତ ଦୁଇ ବିଜ୍ଞାନଟା ଗୋଟେ ଲୋକଙ୍କର ଯେଉଁ ପରିକଳ୍ପନା ଆସୁଛି, ସେଇଟା ଠିକ୍ ନୁହେଁ। ଆପଣ ଯଦି ଦେଖିବେ, 12 ଲକ୍ଷ ପିଲା IAS ପରୀକ୍ଷା ଦେଉଛନ୍ତି, ତାହେଲେ ସେ 12 ଲକ୍ଷ ପିଲାରୁ ଯେଉଁ 1000 ପିଲା IAS ସଫଳ ହେଉଛନ୍ତି, ତା ଦେହରୁ 50% ପିଲା ହେଉଛନ୍ତି କଳାର ଛାତ୍ର, ଯେଉଁମାନେ IAS ପାଉଛନ୍ତି। ଏଠି NCERT କେବଳ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େ, ଯେଉଁଗୁଡ଼ା IAS ପିଲା ହୁଅନ୍ତି। ତାପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର କିଛି ଆବଶ୍ୟକତା ନାହିଁ। ଯୁକ୍ତ ଦୁଇ ବିଜ୍ଞାନରେ କ'ଣ ପଢ଼ିଛ, କ'ଣ ନାହିଁ। ଲୋକମାନେ ଭାବୁଛନ୍ତି କ'ଣ ନା ମୋ ପିଲାଟା ଯଦି +2 ସାଇନ୍ସ ନ ପଢ଼ିବ, ତାହେଲେ ଗଣିତ ନବନି କିମ୍ବା ସାଇନ୍ସ ପାଠ ଜାଣିନି, ତାହେଲେ ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହୋଇପାରିବନି। କିନ୍ତୁ ପ୍ରକୃତ ଗୋଟେ ଯଦି ଆନାଲିସିସ୍ କରାଯାଏ, ଦଶମ ପର୍ଯ୍ୟନ୍ତ ପ୍ରକୃତ ପାଠଟା ହିଁ ରହିଛି। ଦଶମ ପରେ ଆଉ ପାଠର ବିଶେଷତ୍ୱ ଯିଏ ଯେଉଁଟା ହଉ, ସେ କଳାରେ ଯାଉ କି ବାଣିଜ୍ୟରେ ଯାଉ କିମ୍ବା ବିଜ୍ଞାନରେ ଯାଉ, ଯେଉଁଥିରେ ଯାଉଛି ଯାଉ, କିନ୍ତୁ ସେ ପାଠଟାକୁ ଯଦି ସେ ଭଲ ଭାବରେ ବୁଝିଥିବ, ତାହେଲେ ସେ ଜୀବନରେ ଜଣେ ସଫଳ ମଣିଷ ହେଇକରି ଯିବ। ଏଇଟା ମୋର ଧାରଣା। ତେଣୁ ସେ ଗୋଟେ ପିଲା ମନେକର କହୁଛି ବାଣିଜ୍ୟରେ ଯିବ, ସେ ଦଶମ ଶ୍ରେଣୀ ପରେ ଗୋଟେ ଭଲ ବିଜନେସ୍ କରିପାରିବ। ସେ ଯଦି ମନେକର ସେ ଯଦି ଚାହୁଁଛି, ତା ବାପା ମା ଚାହୁଁଛନ୍ତି ଯେ ମୋ ପିଲା ଗୋଟେ କମର୍ସ ପଢ଼ିବ, କମର୍ସ ପଢ଼ି ସାରିଲା ପରେ ଗୋଟେ ମୋର ବାଣିଜ୍ୟ କ୍ଷେତ୍ରଟେ ଅଛି ବା ମୁଁ ଗୋଟେ ଦୋକାନଟେ କରିଛି, ମୋ ଦୋକାନକୁ ବୁଝିବ, କିମ୍ବା ମୁଁ ଗୋଟେ ବ୍ୟବସାୟ କରିଛି, ବ୍ୟବସାୟଟାକୁ ବୁଝିବ, ତାହେଲେ ସେ ବାଣିଜ୍ୟ ପଢ଼ିବା ଦରକାର। ଏଠି ବାପା ମାଆଙ୍କର ଲକ୍ଷ୍ୟ ସ୍ଥିର ନଥିଲା ବେଳେ ପିଲାମାନଙ୍କ ଉପରେ ଯେଉଁ ପ୍ରେସର ଆଉ ପରସେଣ୍ଟେଜ ଏଜୁକେସନ୍ ବର୍ତ୍ତମାନ ଚାଲିଛି, ସେଥିପାଇଁ ପିଲାମାନେ ଠିକ୍ ରାସ୍ତାରେ
ଏଠି ଏ ଦ୍ୱନ୍ଦ୍ୱଟି ଏଇଥିପାଇଁ ଆସେ, କାରଣ ପିଲାମାନେ ବହୁତ ମାତ୍ରାରେ ପରିପକ୍ୱ ହୋଇନଥାନ୍ତି। ମାଟ୍ରିକ ପରେ ପରେ ପିଲାଟିର ବୟସକୁ ଯଦି ଦେଖିବା, ସେ ବିଷୟକୁ ବୁଝିବା, ଯେଉଁ ଭବିଷ୍ୟତକୁ ତିଆରି କରିବା, ରୋଡ ମ୍ୟାପ୍ ତିଆରି କରିବା, ସେ ପରିପକ୍ୱତା ତା ପାଖରେ ଆସିନଥାଏ। ଏବଂ ଅଭିଭାବକମାନଙ୍କ କଥା କହିବା ଯଦି, ସେମାନେ ବହୁତ ମାତ୍ରାରେ ଟିକେ ପ୍ରଭାବିତ ହେଇଯାଆନ୍ତି। ବାହାର ଦୁନିଆକୁ ଦେଖନ୍ତି, ଚାକଚକ୍ୟକୁ ଦେଖନ୍ତି, ପଡ଼ିଶା ଘର ପିଲାଟି କ'ଣ ପଢ଼ୁଛି, ପଡ଼ିଶା ଘରେ କ'ଣ ହେଉଛି, ତେଣୁ ୟାକୁ ଦେଖିକି ସେମାନେ ଟିକେ ପ୍ରଭାବିତ ହେଇପଡ଼ନ୍ତି। ତେଣୁ ଡାକ୍ତର ଆଉ ଇଞ୍ଜିନିୟର ଉପରେ ଟିକେ ଅଧିକ ଚାପ ରହେ। ଯେଉଁ କଥାଟି ଆପଣ କହିଲେ, ଯଦି 80% ମାର୍କ ଉପରେ ରଖୁଛି, ତାହେଲେ ସେ ସାଇନ୍ସ ଷ୍ଟ୍ରିମ୍କୁ ଯିବା ଦରକାର। ଇଏ ହେଉଛି ଗୋଟେ ମାନେ ଫର୍ମୁଲା ଭଳିଆ ସେଟ୍ କରାଯାଇଛି, ଯଦି 80%ର ଉପରେ ରଖୁଛି, ତାହେଲେ ତୁମେ ଅନ୍ତତଃ ବିଜ୍ଞାନକୁ ଚୁଜ୍ କର, ତାପରେ ପାଠ କ'ଣ କେମିତି ପଢ଼ୁଛ, ତା ଆଗକୁ ଭବିଷ୍ୟତ ତିଆରି କରିବ। କିନ୍ତୁ କଥା ଉଠୁଛି, ସେ ଦ୍ୱନ୍ଦ୍ୱ ଭିତରେ ଗୋଟେ ସ୍ପଷ୍ଟତା କେମିତି ଆଣିପାରିବେ ପ୍ରକୃତରେ ତାଙ୍କ ଭିତରେ ସେ ଯେଉଁ, କାରଣ ସାଇନ୍ସକୁ ଯେତିକି ଆମେ ବୁଝୁଛେ ବା ଜାଣିଛେ, ଏଇଟା ଗୋଟେ ଆନାଲିଟିକ୍ ଷ୍ଟଡିଜ୍, ଗୋଟେ ବହୁତ ମାତ୍ରାରେ ଯୁକ୍ତିସଙ୍ଗତ, ତାକୁ ଠିକ୍ରେ ବୁଝିବା ଦରକାର, ତାକୁ ଠିକ୍ରେ ତର୍ଜମା କରିପାରିବା ଦରକାର। ସେଭଳି ଆପଣଙ୍କ ପାଖରେ ମାନେ ଗୋଟେ କୁହାଯାଇପାରିବ ପ୍ରତିଭା ରହିବା ଦରକାର। ତେଣୁ ଏସବୁ ଦ୍ୱନ୍ଦ୍ୱରୁ ବାହାରିବାକୁ ହେଲେ ପିଲାମାନଙ୍କୁ ଏଇ ଦ୍ୱନ୍ଦ୍ୱରୁ ମୁକୁଳିବାକୁ ହେଲେ କ'ଣ କରିବା ଦରକାର? ପ୍ରକୃତରେ ମୁଁ ବା ଗୋଟେ ପିଲାଟେ ହିସାବରେ ଜାଣିବି କେମିତି ଯେ ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଭଲ କରିପାରିବି କି ଆର୍ଟ୍ସ ଷ୍ଟ୍ରିମ୍ରେ ଭଲ କରିପାରିବି କି କମର୍ସରେ ଭଲ କରିପାରିବି? ଖାଲି ଯେ କାହାର ଚାପ, କାହାର କଥା ବା କେଉଁଠି ଗୋଟେ ଶୁଣିଦେଇକି ମୁଁ ପାଠ ପଢ଼ିବି ଏବଂ ପରିଶେଷରେ ଦେଖାଯିବ ମୁଁ ସେତିକି ସଫଳ ହେଇପାରୁନି।
ମୁଁ ଏଠି କହି ରଖିବାକୁ ଚାହେଁ, ଜୀବନର ମାନେ ହେଉଛି ଲେଖିବା ଆଉ ଶିଖିବା ଆଉ କିଛି ଜିନିଷ ଜୀବନର କାମରେ ଲଗେଇବା। ଆମର 75% ଭାରତବର୍ଷର ଛାତ୍ର ହେଉଛନ୍ତି ଅନସ୍କିଲ୍ଡ, 25% ଛାତ୍ରଛାତ୍ରୀ ହେଉଛନ୍ତି ସ୍କିଲ୍ଡ। ବର୍ତ୍ତମାନ ପିଲା ବିଜ୍ଞାନ ପଢ଼ୁ, କଳା ପଢ଼ୁ, ବାଣିଜ୍ୟ ପଢ଼ୁ, କିନ୍ତୁ ଯଦି ପିଲାଟା ସ୍କିଲ୍ଡ ଅଛି ତାହେଲେ ସେ ପିଲା ଜୀବନରେ ଗୋଟେ ସଫଳ ମଣିଷ ହେବ। କିନ୍ତୁ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯାହା ଚାଲିଛି, ଆମେ ପିଲାଙ୍କୁ ଗୋଟେ ଶୁଆ ଭଳିଆ ଘୋଷେଇ ଦେଇକରି ଅଧିକ ପରସେଣ୍ଟେଜ ରଖିବା ପାଇଁ ଚେଷ୍ଟା କରୁଛୁ। ଆଜି ସମାଜର ହେଡ଼ଲାଇନ୍ ଆପଣ ଦେଖିଥିବେ, ପୁରୁଣା ପଦ୍ଧତିକୁ ଆମେ ପୁଣି ଫେରିବୁ ବୋଲି ବ୍ୟବସ୍ଥା ଚାଲିଛି। ଯେଉଁ SA 1 SA 2 ଚାଲିଥିଲା, ପୁଣି ପୁରୁଣା ପଦ୍ଧତି, ଓଲ୍ଡ is gold ବୋଲି। ଯେମିତି ଆମେ କହୁଥିଲେ, ଆମର ଯେମିତି ବାପା ମାନେ ସବୁ ନବମ ଦଶମ ପରୀକ୍ଷା ଦେଉଥିଲେ, ଏକାଦଶ ପରୀକ୍ଷା ଦେଉଥିଲେ, ସେ ସିଷ୍ଟମ ଭଲ ଥିଲା। ପୁଣି ସମୟ ସିଚୁଏସନ୍ ହେଲା, SA 1 SA 2 ଆସିଲା, ପୁଣି ବର୍ତ୍ତମାନ ପୁରୁଣା ପଦ୍ଧତିକୁ ଆମେ ଯିବୁ। ପିଲା ଯେତେବେଳେ ଦଶମ ଶ୍ରେଣୀରେ ଆସୁଛି, ତାକୁ 15 ବର୍ଷ କିମ୍ବା 16 ବର୍ଷ ହେଇଛି, ତାର କିଛି ଭାବନାର ଚିନ୍ତା ଶକ୍ତି କିଛି ନାହିଁ। ସିଏ ଭାବୁଛି ଯେ ମୋ ବଡ଼ ଭାଇ ଯିଏ ପଢ଼ୁଥିଲେ ସେ 80 60% ରଖିଥିଲେ, ସିଏ ଯଦି ସାଇନ୍ସ ପଢ଼ିକି ପାଠ ଦେଲେ, ଗୋଟେ ରେସିଡେନ୍ସିଆଲ କଲେଜରେ ଘୋଷାଘୋଷି କରିକି ପାସ୍ କରିକି ପଳେଇଲେ, ତୁ ବି 60% ରଖିକି ଘୋଷାଘୋଷି କରିକି 60% ରଖିଦେଲେ ତୁ ଗୋଟେ ଫାର୍ମାସି କରିବୁ କି ଗୋଟେ ମେଡ଼ିସିନ ଷ୍ଟୋରଟେ କରି ବସିବୁ କିମ୍ବା ଗୋଟେ ଡିଫାର୍ମା କରିବୁ। ଏଇ ଚିନ୍ତାଧାରା ଗୋଟେ ଦେଖାଶିଖା ଓଡ଼ିଶାରେ ବର୍ତ୍ତମାନ କନସେପ୍ଟ ଚାଲିଛି, ହେଲା କି ତାଙ୍କ ପାଖ ଲୋକଟା ଏଇଆ କରୁଛି, ଦେଖାଶିଖା ଓଡ଼ିଶାରେ କନସେପ୍ଟ ଚାଲିଛି। ଯଦି ସିଏ ସାଇନ୍ସ ପଢ଼ିବାର ତାର ମାନସିକତା ନାହିଁ, କିନ୍ତୁ ବାପା ମାଆଙ୍କର ପ୍ରେସର ଆଉ ସାହି ପଡ଼ିଶାର ପ୍ରେସର ଆଉ ବନ୍ଧୁବାନ୍ଧବଙ୍କର ପ୍ରେସରକୁ ସିଏ ପ୍ରେସରାଇଜ ହେଇକରି ସେ ବାଧ୍ୟ ହେଇକରି ସାଇନ୍ସ ପଢୁଛି, ଯାହାଫଳରେ କି ଯୁକ୍ତ ଦୁଇ ବିଜ୍ଞାନରେ ଅକୃତକାର୍ଯ୍ୟ ମଧ୍ୟ ହେଉଛି। ଯଦି ବି ସେ କୃତକାର୍ଯ୍ୟ କୌଣସି କାରଣବଶତଃ ହେଇଗଲା, ତାହେଲେ ସେ ଜୀବନରେ ଅକୃତକାର୍ଯ୍ୟ ହେଉଛି। କାହିଁକି? ତାର ଲକ୍ଷ୍ୟ ସେଇଟା ନଥିଲା, ତାକୁ ଜବରଦସ୍ତି କରିଦିଆଗଲା।
ନାଇଁ, ସେଇ ପ୍ରତିଭାଟିକୁ ସେ ଜାଣିବ କେମିତି? ନିଜ ଭିତରେ ଥିବା ସେ ଆନାଲିଟିକ୍ ସ୍କିଲ୍କୁ ସେ ଚିହ୍ନିବ କେମିତି, ଯାହାଫଳରେ କି ସେ, କାରଣ ଦେଖନ୍ତୁ, ସେଇ ଦ୍ୱନ୍ଦ୍ୱଟା ହିଁ ଗୁରୁତ୍ୱପୂର୍ଣ୍ଣ ଯେ ମୋ ପାଖରେ ଭଲ ପରସେଣ୍ଟେଜ ଅଛି, କିନ୍ତୁ ଯଦି ମୁଁ ଆର୍ଟ ସବଜେକ୍ଟକୁ ମଧ୍ୟ ଚୁଜ୍ କରୁଛି ମୁଁ ଆହୁରି ଭଲ କରିପାରିବି। ଏ ମାନସିକତା ଏବେଠୁ ସ୍ଥିରୀକୃତ କରିକି ଯଦି ସେ ଯାଉଛି, ତାହେଲେ ନିଶ୍ଚିତ ଭାବେ ଆଗକୁ ଆହୁରି ଭଲ କରିପାରିବ। ସେ ତ ଦିଲ୍ଲୀପ ସାହୁ, ଆ ଭିତରେ ଆମେ ସେଇ ଚିନ୍ତାଧାରାକୁ ଯଦି ନେଇକି ଯିବା, ଠିକ୍ ଅଛି, ଯେଉଁମାନେ ବିଜ୍ଞାନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସାଇନ୍ସ ଷ୍ଟ୍ରିମ୍କୁ ଆପଣେଇବାକୁ ଚାହୁଁଛନ୍ତି, ଏଠି ସୁଯୋଗର କଥା ଯଦି କହିବା, ପିଲାମାନଙ୍କ ଭିତରେ ବା ଅଭିଭାବକମାନଙ୍କ ଭିତରେ ଦୁଇଟି ବାଟ ସେମାନେ ଦେଖୁଛନ୍ତି। ଗୋଟିଏ ହେଉଛି ମେଡ଼ିକାଲ, ଡାକ୍ତରୀ ପାଠ ପଢ଼ିବ ବା ଇଞ୍ଜିନିୟରଟେ ହେବ। ତାକୁ ଛାଡ଼ିଦେଲେ ଆଉ ଅନ୍ୟାନ୍ୟ ବିକଳ୍ପ କ'ଣ ଅଛି, ଆଉ ଅନ୍ୟାନ୍ୟ ବ୍ୟବସ୍ଥା କ'ଣ ଅଛି ଯେଉଁଥିରେ କି କ୍ୟାରିୟର ଆହୁରି ଭଲ ଗ୍ରୋଥ୍ କରିପାରିବ?
କେବଳ ଡକ୍ଟର ଇଞ୍ଜିନିୟର କଥା ନୁହେଁ, ପିଲାଟେ ଭଲ କଲା ପରେ ତାର କ୍ୟାରିୟରକୁ ଠିକ୍ ବାଟରେ ନେଲା ପରେ ସେ ଟିଚରସିପ୍ କରିପାରିବ। ନହେଲେ ସେ ଖାଲି nursing, suppose nursing line join କରୁଛି, ନର୍ସିଂ ଲାଇନ୍ରେ ନର୍ସ ହେବା ନିହାତି ଜରୁରୀ ନୁହେଁ, ଆପଣ ନର୍ସିଂ କଲେଜରେ ଟିଚରସିପ୍ କରିପାରିବେ। ଆପଣ +2 ସାଇନ୍ସ ପରେ ବି ଆପଣ ଚାହିଁବେ ଯଦି ନାଇଁ ମୁଁ ଆଉ ଗୋଟେ ମୋର ଏକ୍ସଟ୍ରା କ୍ୟାରିୟର ହାତରେ ରଖିବି, ଆପଣ ଜର୍ଣ୍ଣାଲିଜିମ୍ କରିପାରିବେ, ଆପଣ ଗ୍ରାଫିକ୍ ଡିଜାଇନ୍ କରିପାରିବେ। ତ ପିଲାଟା ଯେତେବେଳେ ପଢ଼ୁଛି ସ୍କୁଲରେ, ସେ ତ ଜାଣିଛି ନା ତାର ସାଇନ୍ସ ଭଲ ହେଉଛି କି ହିଷ୍ଟ୍ରି ସିଭିକ୍ସ ଭଲ ହେଉଛି କି ତାର ମ୍ୟାଥ୍ ଭଲ ହେଉଛି, ସେଇଟା ବାପା ମା ବି ଜାଣିଛନ୍ତି, ସେ ବି ଜାଣିଛି। ତ ସେ ସାଇନ୍ସକୁ ବାଧ୍ୟ ନୁହେଁ ନେବା ପାଇଁ, କିନ୍ତୁ ସାଇନ୍ସକୁ ନେଲେ ଟିକେ ସହଜରେ ସେ ତାର ଗୋଲରେ ପହଞ୍ଚି ପାରିବ ବୋଲି ମୋର ଧାରଣା। ଅଳ୍ପ ଦିନ ଭିତରେ ସେ କିଛି ଗୋଟେ କ୍ୟାରିୟରକୁ ଗୋଟେ ତାର ରୂପାନ୍ତରିତ କରିପାରିବ, ରୋଜଗାରକ୍ଷମ କ୍ୟାରିୟର କରିପାରିବ। ଆଉ ଅଲଗା ରାସ୍ତାରେ ଗଲେ ନିଶ୍ଚୟ ଅଛି, ଆଜିକାଲି ବହୁତ ରାସ୍ତା ଆସିଲାଣି, ଆମେ ସର୍ଟ ଟର୍ମ କୋର୍ସ ବି କରିପାରିବା। କିନ୍ତୁ ଆଉ ପଛରେ ଭାବିଲେ ଯେ ମୁଁ ପଢ଼ିଥିଲେ ସାଇନ୍ସ ଭଲ ହେଇଥାନ୍ତା, ଏଇଟା ମୋ ସାଙ୍ଗମାନେ ଇଜିଲି ପାଇଗଲେ, ମୋତେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ସେଇଟା ତାକୁ ଆଉ ମିଳିନପାରେ। ତେଣୁ ଯଦି ଗୋଟେ ପିଲା ସ୍କୁଲ ଲେବୁଲରେ ତାର କେଉଁ ସବଜେକ୍ଟରେ ଭଲ ଅଛି, ସେଇଟାକୁ ସେ ପଛରେ ବି +2 ପରେ ବି ଜଏନ୍ କରିପାରିବ। ନିହାତି ଜରୁରୀ ନୁହେଁ +2 ଜଏନ୍ କରିବା, +2 ପରେ ବି ଜଏନ୍ କରିପାରିବ। ତେଣୁ ମୋ ମତରେ ତାକୁ ଛାଡ଼ିଦେବା ଉଚିତ, ତୁ କ'ଣ ପଢ଼ିବୁ, କିନ୍ତୁ ସେ ତ ପିଲାଟା ଜାଣିନି ନା, କେତେ ଅଳ୍ପ ଛୋଟ ପିଲାଟେ। ତେଣୁ ତାକୁ ପ୍ୟାରେଣ୍ଟସ୍ ମାନଙ୍କର ଗାଇଡ଼ାନ୍ସ ନିହାତି ଦରକାର। ଆଉ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି କି କେଉଁ ରାସ୍ତାରେ ଗଲେ ପିଲାଟେ ଜଲ୍ଦି ଇନକମ୍ କରିପାରିବ, ଆଉ ଯଦି ପାଠପଢ଼ା ଇନକମ୍ରେ ସାହାଯ୍ୟ ନ କଲା, ସେ ପାଠପଢ଼ାର ମୂଲ୍ୟ ବି କ'ଣ ରହିଲା? ତ ସେଥିପାଇଁ ସେମାନେ ବାୟସ ହେବା ସ୍ୱାଭାବିକ କଥା, କିନ୍ତୁ ସେମାନେ ବାୟସ ଭିତରେ ଗୋଟେ ଟ୍ରାକ୍ ଦେବା କଥା।
ରାଇଟ୍, ରୋଜଗାରର କଥା କହିଲେ, ରୋଜଗାର ତ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଉପାର୍ଜନ ଯଦି ନ କରିବେ ତାହେଲେ ଆଗକୁ ଆପଣ ଜୀବନକୁ ଆହୁରି ଶୃଙ୍ଖଳିତ, ଆହୁରି ବ୍ୟବସ୍ଥିତ କେମିତି କରିପାରିବେ? କିନ୍ତୁ ରୋଜଗାର କରିବା ଲକ୍ଷ୍ୟରେ ଆମେ ଗୋଟେ ବଡ଼ ଅପସନ୍କୁ ଛାଡ଼ିକି ଛୋଟିଆ ଅପସନ୍ରେ ବି ବେଳେବେଳେ ସୀମିତ ହୋଇଯାଉଛୁ। ତେଣୁ ଅନ୍ତତଃ ଲକ୍ଷ୍ୟ ସେମିତି ନ ହେଉ, ଆମର କ୍ୟାରିୟର ଗ୍ରାଫଟି ସେଇଭଳି ଭାବେ ଆମେ ମୂଳରୁ ତିଆରି କରୁ, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ। ଡକ୍ଟର ସୁଶାନ୍ତ ଦାସ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ ଯେହେତୁ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ପରିବାରର ଲୋକମାନଙ୍କ କଥା ଯଦି ଆମେ କହିବା, ସେମାନେ ପ୍ରାୟତଃ ସେମାନଙ୍କ ପରିବାରର ପିଲାମାନେ ମଧ୍ୟ ପ୍ରାୟତଃ କେତେ ଜଲ୍ଦି ଆମେ ରୋଜଗାରକ୍ଷମ ହୋଇପାରିବୁ ତା ଉପରେ ଗୁରୁତ୍ୱ ଦେଇଥାନ୍ତି, ଯାହାଫଳରେ କି ପରିବାରକୁ ଅନ୍ତତଃ କିଛିଟା ସମର୍ଥନ ବା ସହଯୋଗ କରିପାରିବୁ। କିନ୍ତୁ ଅନେକ ସମୟରେ ଦେଖାଯାଏ ରୋଜଗାର କରିବା ଲକ୍ଷ୍ୟରେ ଯେ ଗୋଟେ ବଡ଼ ସୁଯୋଗଟାକୁ ହାତଛଡ଼ା କରିକି ଛୋଟିଆ ସୁଯୋଗରେ ସେମାନେ ସୀମିତ ହୋଇଯାଆନ୍ତି। ପରବର୍ତ୍ତୀ ସମୟରେ ଚିନ୍ତା କରନ୍ତି, ହୁଏତ ମୁଁ ଏ ବଡ଼ ସୁଯୋଗକୁ ହାତେଇଥିଲେ ମୁଁ ଆଜି ଟିକେ ଭଲରେ ଆଉ ଥାନ୍ତି।
ଠିକ୍ କଥା। ମୁଁ ଟିକେ ଏଇଠି ଦିଲ୍ଲୀପ ବାବୁଙ୍କ କଥାରେ କହିବି ଗୋଟେ ଛୋଟିଆ ଜିନିଷଟେ। ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଦଶମ ଶ୍ରେଣୀ ପିଲାଟା ମାର୍କ ରଖିଥିବ, ଓଡ଼ିଆ ଆଉ ହିଷ୍ଟ୍ରି ସିଭିକ୍ସରେ ଗୁଡ଼ାଏ ମାର୍କ ରଖିଥିବ, ତାର ଗଣିତରେ ମନେକର 30 ମାର୍କ ଅଛି। କିନ୍ତୁ ବାପା ମା ଭାବନ୍ତି ଯେ ଯେତେବେଳେ ପରସେଣ୍ଟେଜଟା ବଢ଼ିଯାଇଥାଏ, ସେତେବେଳେ ସେ ଭାବେ ଯେ ମୋ ପିଲା ତ 80% ରଖିଛି। କାରଣ ଯଦି MIL English subject ମିଶିକି ଯଦି ଅଧିକ ପରସେଣ୍ଟ ରଖିଦେଇଥିବ ଏବଂ ମାଥମେଟିକ୍ସ ଆଉ ସାଇନ୍ସ ପାଠରେ କମ୍ ମାର୍କ ଥାଏ, ପିଲାଟା ମଧ୍ୟ ସାଇନ୍ସରେ ଜବରଦସ୍ତି ଭର୍ତ୍ତି ହେଇଯାଇଥାଏ। ତେଣୁ ଏଠି ପିଲାଟାର ମାର୍କ ଦେଖିକି ମଧ୍ୟ ଆମେ ଜାଣିବା ଦରକାର ଯେ ସବଜେକ୍ଟ ଆନାଲିସିସରେ ବୁଝିଯିବା ଦରକାର ଯେ ଯଦି ମୋ ପିଲାଟା ହିଷ୍ଟ୍ରି ସିଭିକ୍ସରେ ଭଲ କରୁଛି, ମୋ ପିଲା ଜୋଗ୍ରାଫିରେ ଭଲ କରୁଛି, ମୋ ପିଲା ସାହିତ୍ୟରେ ଭଲ କରୁଛି, ତେଣୁ ତାକୁ ଗୋଟେ କଳାର ଛାତ୍ର ମୁଁ କରିବା ଦରକାର। କିନ୍ତୁ ଯଦି ମୋ ପିଲାଟା ଗଣିତରେ ଭଲ କରୁଛି, ବିଜ୍ଞାନରେ ଭଲ କରୁଛି, ତାହେଲେ ମୋ ପିଲାଟା ବିଜ୍ଞାନ ପଢ଼ିବା ଦରକାର, କିମ୍ବା ଗଣିତରେ ଭଲ କଲେ ମଧ୍ୟ କମର୍ସ ପଢ଼ିବା ଦରକାର, କିଛି ଅସୁବିଧା ନାହିଁ, କମର୍ସ ମଧ୍ୟ ଗୋଟେ ଭଲ ପାଠ। ବର୍ତ୍ତମାନ ପିଲା ଆପଣଙ୍କର ଯେଉଁ ପ୍ରଶ୍ନଟା ଥିଲା, ଯଦି ବର୍ତ୍ତମାନ ଯେଉଁ ପିଲାମାନେ ଭାବୁଛନ୍ତି ରୋଜଗାରଟା ଗୋଟେ ମାଧ୍ୟମ, କାରଣ ବର୍ତ୍ତମାନ ଦେଖନ୍ତୁ ମଧ୍ୟବିତ୍ତ ପରିବାର ଏବଂ ତା ତଳ ମଧ୍ୟବିତ୍ତ ପରିବାର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଯେ ଡିପ୍ଲୋମା ପଢ଼ିବୁ ବା ITI କରିବୁ ଏବଂ କରିସାରିଲା ପରେ କେମିତି ମୋ ପିଲା 21 ବର୍ଷରୁ 25 ବର୍ଷରେ ଘର ପରିବାରକୁ ସେ ବୋଝ ବୁଝିବ। ଇଏ ଗୋଟେ ଧରଣର ପରିବାର ଅଛନ୍ତି। ଆଉ ତେଣୁ ତାଙ୍କର ଲକ୍ଷ୍ୟଟା 21ରୁ 25 ଭିତରେ ସୀମିତ ହୋଇଯାଉଛି। ଆଉ କିଛି ଲୋକଙ୍କର ଯେଉଁମାନଙ୍କର ପେଟ ପୁରି ଯାଇଛି ଅଲରେଡ଼ି, ସେମାନଙ୍କର ସରକାରୀ ଚାକିରିରେ ତାଙ୍କ ବାବା ମା ମାନେ ଅଛନ୍ତି ବା ପରିବାର ରହିଛନ୍ତି, ସେମାନଙ୍କର ଲକ୍ଷ୍ୟ ବଡ଼ ରହୁଛି। କାହିଁକି ଲକ୍ଷ୍ୟ ବଡ଼ ରହୁଛି ନା ତାଙ୍କର ଘର ଅଛି, ତାଙ୍କର ଖାଇବାକୁ ଅଛି, ତାଙ୍କର ରହିବାକୁ ଅଛି ଏବଂ ତାଙ୍କର ଖାଇବା ରହିବାର ଚିନ୍ତା ନାହିଁ। ଯେଉଁମାନଙ୍କର ଖାଇବା ରହିବାର ଚିନ୍ତା ନାହିଁ, ସେମାନଙ୍କର ଲକ୍ଷ୍ୟ ବଡ଼ ହେବ। କିନ୍ତୁ ଯେଉଁମାନଙ୍କର ଖାଇବା ଆଉ ରହିବାର ଚିନ୍ତା ରହିଛି, ସେମାନଙ୍କର ଲକ୍ଷ୍ୟ କେବେ ବଡ଼ ହୋଇପାରିବ ନାହିଁ। କାରଣ ସେମାନେ ସବୁବେଳେ ଚିନ୍ତା କରୁଛନ୍ତି ଯେ 21ରୁ 25 ବର୍ଷ ଭିତରେ କେମିତି ରୋଜଗାର କଲେ ପରିବାରକୁ ପୋଷିବୁ। ଏଇଠି ଆମେ ଗୋଟେ କଥା କହିବୁ, ଡାରୱିନଙ୍କ ତତ୍ତ୍ୱକୁ ଆମେ ଗୋଟେ ଜିନିଷ ଯଦି ମନେ ପକେଇବି, struggle for existence and survival of the fittest. Struggle for existence ସେଇମାନେ କରିବେ, ଯେଉଁମାନେ ଷ୍ଟ୍ରଗଲ୍ କରିବେ ସେଇମାନେ ଏକ୍ଜିଷ୍ଟ କରିବେ। ସର୍ଭାଇଭାଲ ଅଫ୍ the fittest କ'ଣ ନା ସେ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ହିଁ ସର୍ଭାଇଭ୍ କରିବ। ତେଣୁ 21ରୁ 25 ଭିତରେ ଯେଉଁ ପିଲାମାନେ ଷ୍ଟ୍ରଗଲ୍ କରିକିରି ସେ IAS ଅଫିସରଟେ ବି ହେଇଯାଉଛନ୍ତି ଷ୍ଟ୍ରଗଲ୍ କରିକିରି, ଏବଂ ସେଇ ପିଲାଟା ମଧ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉଛି। କିନ୍ତୁ ଯେଉଁ ପିଲାମାନଙ୍କ ପେଟରେ ଭୋକ ନାହିଁ ବା ଯେଉଁମାନଙ୍କର ପେଟ ପୁରି ଯାଇଛି ବା ଯେଉଁମାନଙ୍କର ବାପା ମା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବା ମଧ୍ୟବିତ୍ତ ପରିବାର ଠାରୁ ଟିକେ ଉପର ଲେବୁଲରେ ଅଛନ୍ତି, ତାଙ୍କ ବାପା ମା ମାନେ ବା ପରିବାରର ସପୋର୍ଟ ଅଛି, ସେମାନେ ଚିନ୍ତା କରୁଛନ୍ତି ଗୋଟେ ବଡ଼ ଲକ୍ଷ୍ୟ କଥା। କାହିଁକି ନା ଆଜି ଦିଲ୍ଲୀରେ ଯାଇକି ଗୋଟେ ପିଲା ଯାଇ କୋଚିଂ ନେବ, 3 ଲକ୍ଷ ଟଙ୍କାରୁ କମ୍ ହେଲେ କୋଚିଂ ନେଇପାରିବନି। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ପିଲା କୋଚିଂ ନେଲେ 1.5 ଲକ୍ଷରୁ କମ୍ ହେଲେ କୋଚିଂ ନେଇପାରିବନି। ତେଣୁ ବଡ଼ ଲକ୍ଷ୍ୟ ସେ ଚିନ୍ତା କରିବ କେମିତି? ବଡ଼ ଲକ୍ଷ୍ୟ ଚିନ୍ତା କରିବା ପାଇଁ ଘରର ପ୍ରତିବଦନ ଗୋଟେ ଲୋକ ସମ୍ବଳର ଆବଶ୍ୟକତା ଅଛି। ତେଣୁ ସମ୍ବଳର ଆବଶ୍ୟକତା ପାଇଁ ମଧ୍ୟ ଗୋଟେ ଲୋକ ସପୋର୍ଟିଂ, ହଁ ତୁ ଯା ପାଠ ପଢ଼, ମୁଁ ତୋ ପାଇଁ ତୋ ପଛରେ ଅଛି। ଏଇ ଯୋଉ ପଛରେ ଅଛି ଯୋଉ ଶବ୍ଦଟା ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ତୋ ପାଖରେ ନଥାଏ। ତାଙ୍କର ଥାଏ କ'ଣ ନା ମୁଁ କେମିତି ମୋ ପିଲାଟା 21 ବର୍ଷରେ ଚାକିରି କଲେ ମୋ ପରିବାରକୁ ପୋଷିବ। ଯେଉଁମାନଙ୍କର 5 ପିଲା ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଏ ଯେନେ ତେନେ ଉପାୟରେ ସେମାନେ ପାଠ ପଢ଼େଇ ଦେଉଛନ୍ତି। ଯେତେବେଳେ ଭୁବନେଶ୍ୱର ବା କଟକ ଆସୁଛନ୍ତି ସେତେବେଳେ ଖର୍ଚ୍ଚ ବଢ଼ିଯାଉଛି। ସେତେବେଳେ ସେମାନେ ଚିନ୍ତା କରୁଛନ୍ତି ଯେ 5 ପିଲାକୁ ପାଠ ପଢ଼ିବା କେତେ କଷ୍ଟ। ସେତେବେଳେ ତାଙ୍କ ପିଲାମାନଙ୍କୁ ସ୍ୱପ୍ନ ଦେଉଛନ୍ତି ଯେ ତୁ କେମିତି ଗୋଟେ ଚାକିରିଟେ କର, ହେଲେ ତୋ ସାନ ଭାଇ ପଢ଼ିବ ବା ଅନ୍ୟମାନେ ପଢ଼ିବେ। ଇଏ ସ୍ୱପ୍ନକୁ ଦେଖିବା ପାଇଁ ବାପା ମା ମାନେ ମଧ୍ୟ 21ରୁ 25 ଭିତରେ ଗୋଟେ ସୀମିତ ମଧ୍ୟବିତ୍ତ ପରିବାର ପରିବାର ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ଟିକେ ଲକ୍ଷ୍ୟ ପୂରଣ ହେଇଯାଇଛି, ମାନେ ଧରାଯାଉ ତାଙ୍କ ପରିବାରରେ 2 ଜଣ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି, ତାହେଲେ ସେମାନେ କହିଲେ ତୋ ପଛରେ ଆମେ ଅଛୁ, ତେଣୁ ଲକ୍ଷ୍ୟ ତୁ ବଡ଼ ସ୍ଥିର କର, ଆମେ ତୋତେ ଦେଖିବା ପାଇଁ ଚାହୁଁଛୁ ସପୋର୍ଟ କରିବା ପାଇଁ। ତେଣୁ ଲକ୍ଷ୍ୟ ଯେଉଁମାନଙ୍କ ପାଖରେ ବଡ଼ ରହିବ ବୋଲି ଭାବୁଛି, ସେମାନଙ୍କ ପାଖରେ ପଛରେ ଜଣେ କିଏ ରହିବାକୁ ଦରକାର ବା ଗୋଟେ ସପୋର୍ଟିଂ ହ୍ୟାଣ୍ଡ, ଫାଇନାନ୍ସିଆଲ ସପୋର୍ଟ ରହିବା ଦରକାର। ଆଉ ବିନା ଫାଇନାନ୍ସିଆଲ ସପୋର୍ଟରେ ଲକ୍ଷ୍ୟ କେବେ ବଡ଼ ହୋଇପାରିବ ନାହିଁ ବୋଲି ମୋର ଆଶା ବିଶ୍ୱାସ।
ନାଇଁ, ଅନେକ ସମୟରେ ତାର ବ୍ୟତିକ୍ରମ ମଧ୍ୟ ଆସେ। କିଛି ପିଲାମାନେ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ବହୁତ ସଂଘର୍ଷ କରିକି ନିଜେ ପାଠ ପଢ଼ିକି ରୋଜଗାର କରିକି ମଧ୍ୟ ଆହୁରି ଅଧିକରୁ ଅଧିକ ଅପସନ୍ ବା ଅଧିକରୁ ଅଧିକ ସୁଯୋଗକୁ ସେମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି, ନିଜକୁ ପ୍ରତିପାଦିତ ମଧ୍ୟ କରିପାରିଛନ୍ତି। ଆ ଭିତରେ ଆମେ ସେଇ ପୁଣି ଫେରିବା ସାଇନ୍ସ ବିଷୟକୁ ଯଦି ନେଇକି ଆମେ ଆଲୋଚନା ଭିତରକୁ ପୁଣି ଯିବା, ଯେଉଁ କଥାଟି କୁହାଯାଉଛି ଯେ ପିଲାମାନଙ୍କ କ୍ଷେତ୍ରରେ ଟିକେ ସାଇନ୍ସ ପାଠକୁ ବୁଝିବା ମଧ୍ୟ କଷ୍ଟକର ହୋଇଥାଏ, ଅଧିକ ପରିଶ୍ରମ କରିବା ମଧ୍ୟ ପଡ଼ିଥାଏ, ଅଧିକ ମାତ୍ରାରେ ତାକୁ ଠିକ୍ ଭାବରେ ବୁଝିବାର ଆବଶ୍ୟକତା ରହିଥାଏ। କାରଣ ଘୋଷା ପାଠ ଅନେକ ସମୟରେ ଆମେ ଦେଖାଯାଏ ପିଲାମାନେ ଘୋଷି ଦେଇକି ବହୁତ କିଛି ଲିଟରେଚର ସବଜେକ୍ଟରେ ଲେଖିଯାଆନ୍ତି, କିନ୍ତୁ ସାଇନ୍ସର ଯେଉଁ ଫର୍ମୁଲା ଅଛି, ତାକୁ ଯେଉଁ ଆନାଲିସିସ୍ କରିବାର ଯେଉଁ ସୂକ୍ଷ୍ମ ସ୍କିଲ୍ଟି ଅଛି, ସେତିକିରେ ଯଦି ଆପଣ ପରିପୂର୍ଣ୍ଣ ନୁହନ୍ତି ତାହେଲେ ସାଇନ୍ସରେ ବହୁତ ମାତ୍ରାରେ ଭଲ ଏ କଥା ବହୁତ ମାତ୍ରାରେ କୁହାଯାଇପାରେନି। ହୁଏତ ନମ୍ବରରେ ଆପଣ କମି ଯାଇପାରନ୍ତି, କିନ୍ତୁ ଆନାଲିଟିକ୍ସ ସ୍କିଲ୍ ଯଦି ଆପଣଙ୍କ ପାଖରେ ଅଛି, ସାଇନ୍ସରେ ଆଗାମୀ ସମୟରେ ମଧ୍ୟ ଆପଣ ଭଲ କରିପାରିବେ। ସହିତ ଦିଲ୍ଲୀପ ସାହୁ, ଏଇ କନସେପ୍ଟକୁ ବା ଏଇ ଲଜିକକୁ ଆମେ ଯଦି ଦେଖିବା, ପିଲାମାନଙ୍କୁ ସାଇନ୍ସରେ ପାଠ ପଢ଼ିବା ପାଇଁ ଯେଉଁ ମାନେ ଗାଇଡାନ୍ସ ଅଛି, ତାକୁ ଆମେ କେମିତି ପରାମର୍ଶ ରଖିବା ଯେ ପିଲାମାନେ କ'ଣ କରିବା ଉଚିତ, ଯାହାଫଳରେ କି ସାଇନ୍ସରେ ସେମାନେ ଭଲ କରିପାରିବେ ଆଗକୁ, ଯଦି ସାଇନ୍ସ ଷ୍ଟ୍ରିମ୍ ବାଛୁଛନ୍ତି?
ସାର୍, ସାଇନ୍ସଟା ଆମର ଯଦି ଏକାଦଶ ଦ୍ୱାଦଶରେ ଷ୍ଟାର୍ଟ ହେଉଛି, ଏକାଦଶ ଷ୍ଟାର୍ଟ ହେଉଛି, ତା ମାନେ ପିଲାଟା ଦଶମ ଶ୍ରେଣୀ ଯାଏ ଭଲ ଭାବରେ ପଢ଼ିଛି, ତାପରେ ତାର ପାହାଚ ତିଆରି ହେଇଛି ଏକାଦଶର। ସେ ଯଦି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାର୍କସ ନା ଆଣିଯାଇଛି କିନ୍ତୁ ଭଲ ପଢ଼ିନି, ତାହେଲେ ତାକୁ ହିଁ ପ୍ରୋବ୍ଲେମ୍ ହେବ ସାଇନ୍ସ ପଢ଼ିବାରେ। ସେ ଯାହା ପଢ଼ିଲେ ବି ତାକୁ ପ୍ରୋବ୍ଲେମ୍ ହେବ। ତେଣୁ ସେ ଆମର ପାଠର ଖସଡ଼ା ହେଉଛି ଦଶମ ପିଲା ଭଲ ଭାବରେ ସାରିଲା ପରେ ଇଲେଭେନ୍ଥକୁ ଆସୁଛି। ତେଣୁ ଏଠି ଗୋଟେ ଭଲ ପିଲାର କେବେ ଅସୁବିଧା ହେବନି, ଯଦି ସେ ଟିକେ ଆନାଲିସିସ୍ କରିକି ପାଠକୁ ପଢ଼ିଥିବ, ତାର ଆଦୌ ପ୍ରୋବ୍ଲେମ୍ ହେବନି। +2 2 ବର୍ଷ କିଛି ପ୍ରୋବ୍ଲେମ୍ ହେବନି, କୌଣସି ସବଜେକ୍ଟରେ କିଛି ପ୍ରୋବ୍ଲେମ୍ ହେବନି। ହଁ, ଲାଙ୍ଗୁଏଜଟା ଓଡ଼ିଆରୁ ଇଂଲିଶ ଆସିପାରେ, ସେଇଟା 2-3 ମାସରେ କଭର ହେଇଯିବ, କିନ୍ତୁ ପାଠ ତାକୁ ଅସୁବିଧା ଆଦୌ ହେବନି।
କଭର ଅପ୍ ହେଇଯିବ,
କିନ୍ତୁ ଯିଏ ଘୋଷାଘୋଷି କରି ଗୁଡ଼ାଏ ମାର୍କ ରଖି ପଳେଇ ଆସିଥିବ, ତା 90% ଥିଲେ ବି ସେ ସାଇନ୍ସ ପଢ଼ିବାରେ ଅସୁବିଧାରେ ଫେସ୍ କରିବ।
ଓକେ, ଆପଣଙ୍କ ଜୀବନର ଆଗକୁ ବା ଭବିଷ୍ୟତ କିଭଳି ଆପଣ ଗଢ଼ିବେ, କ'ଣ ସେ ରାସ୍ତା ହେବା ଦରକାର, କେମିତି ଆପଣଙ୍କୁ ପ୍ରସ୍ତୁତ ହେବା ଦରକାର, ଏବଂ ଏଇ କ୍ରମରେ ଯଦି ବୁଝିବା ତାହେଲେ କେଉଁଭଳି ଭାବେ ଆଗକୁ ଆପଣ ନିଜକୁ ତିଆରି କରିପାରିବେ, ପରିବାର ପାଇଁ ଗୋଟେ ବଡ଼ ଦମ୍ଭ ହୋଇପାରିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମସ୍ତଙ୍କ ପାଖରେ। ମାଟ୍ରିକ ଯେତେବେଳେ ଆପଣ ପାସ୍ ଆଉଟ୍ କରିସାରିଛନ୍ତି, ଆମେ ବିଜ୍ଞାନ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି, ତେଣୁ କ'ଣ ଆପଣଙ୍କର ବାଟ ହେବା ଦରକାର, ଉଚିତ ବାଟରେ କିଭଳି ଆପଣମାନେ ଯାଇପାରିବେ, ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କ ଜୀବନର। କାରଣ ମାଟ୍ରିକ ହିଁ ଗୋଟେ ବଡ଼ ନିଷ୍ପତ୍ତି ନେଇଥାଏ, ତାପରେ ଆପଣ ଯେଉଁ ବାଟ ବାଛିବେ ସେଇ ବାଟରେ ଆମକୁ ଯିବାକୁ ପଡ଼ିବ। ଡକ୍ଟର ସୁଶାନ୍ତ ଦାସ, ଆ ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଜ୍ଞାନ ଯଦି ପାଠ ପଢ଼ୁଛନ୍ତି, ଅନେକ କ୍ୟାରିୟର ଅପସନ୍ର କଥା କହୁଛନ୍ତି, ବାଣିଜ୍ୟ କଥା କହୁଛନ୍ତି, ଆମେ ଏପରିକି କଳାତ୍ମକ ବା କଳା ଶିକ୍ଷାର କଥା କହୁଛନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ, ମାନେ ନର୍ମାଲ ଷ୍ଟ୍ରିମ୍ ବା ଏକାଡେମିକ୍ ପାଠପଢ଼ାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ'ଣ ବିକଳ୍ପ ରହୁଛି ପିଲାମାନଙ୍କ ପାଇଁ, ଯେଉଁମାନେ ପାଠରେ ବହୁତ ଭଲ ନୁହନ୍ତି, ମାଟ୍ରିକ ପରେ ସେମାନଙ୍କୁ ରୋଜଗାର କରିବାର ଆବଶ୍ୟକତା ରହୁଛି, ସେମାନଙ୍କୁ ଭବିଷ୍ୟତ ଗଢ଼ିବାର ମଧ୍ୟ ଆବଶ୍ୟକତା ରହୁଛି, ସେମାନଙ୍କ ପାଇଁ ବି ଆମେ କ'ଣ ପରାମର୍ଶ ରଖିପାରିବା?
ଦେଖନ୍ତୁ, ବର୍ତ୍ତମାନ ମାଟ୍ରିକ ପରେ ଯେଉଁମାନେ ଟିକେ ଭଲ ଷ୍ଟୁଡେଣ୍ଟ ନାହାନ୍ତି, ସେମାନେ ମଧ୍ୟ ମୁଁ କହିବା କଥା ପୋଲିସ କନେଷ୍ଟବଲରେ ମଧ୍ୟ ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ମୁଁ କହିବି, ଯେଉଁ ଝିଅ ପିଲାମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ସ୍ପା ଆଣ୍ଡ ମେକଅପ୍ ଆର୍ଟିଷ୍ଟ ଯେଉଁମାନେ ଯାଉଛନ୍ତି, ସେମାନେ ମଧ୍ୟ ସେଥିରେ ଯାଇପାରିବେ, ଏବଂ ବ୍ୟୁଟି ଥେରାପିଷ୍ଟ ଯେଉଁମାନଙ୍କୁ କହୁଛନ୍ତି ସେ ଲାଇନ୍ରେ ମଧ୍ୟ ସେମାନେ ଯାଇପାରିବେ। ଏବଂ ଅଫିସରେ ଯଦି ଯେଉଁମାନେ ବର୍ତ୍ତମାନ ଫିଲ୍ଡ ଯେଉଁ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ ଦଶମ ପିଲାମାନେ ମଧ୍ୟ ଯାଇପାରୁଛନ୍ତି, ଏବଂ ତା ବ୍ୟତୀତ ଫିଟର, ଇଲେକ୍ଟ୍ରିସିଆନ୍ ଏସବୁ ବିଭାଗ ମଧ୍ୟ ରହିଛି। ଏବଂ ଗୋଟେ ଯଦି ସମସ୍ତେ ଅଫିସର ହେବେ, ତାହେଲେ ଅଫିସ ବୟ ମଧ୍ୟ ହେବା ପାଇଁ ମଧ୍ୟ ଗୋଟେ ଆବଶ୍ୟକତା ପାଇଁ ମଧ୍ୟ ଦଶମ ପିଲାଟା ହେଇଥିବା ଦରକାର, କାରଣ without education we can't do anything. ତ ମୋର କହିବା କଥା ହେଲା, ଦଶମ ପିଲାଟା ଯଦି ପାସ୍ କରିଛି, ତାର ଯଦି ସ୍କିଲ୍ ଭଲ ଅଛି, ତାହେଲେ ମଧ୍ୟ ବର୍ତ୍ତମାନ ଇଣ୍ଡିଆନ୍ ଏୟାର ଫୋର୍ସରେ ମଧ୍ୟ ଦଶମ ପିଲାମାନଙ୍କୁ ଆଟେଣ୍ଡାଣ୍ଟ ପୋଷ୍ଟରେ ନେଉଛନ୍ତି। ତାପରେ ଗୋଟେ ରିସେପସନିଷ୍ଟ ମଧ୍ୟ ଗୋଟେ କ୍ଲାସ୍ 10 ପିଲାକୁ ମଧ୍ୟ ଯାଇକରି ଗୋଟେ ଯଦି ସେ ଭଲ କମ୍ୟୁନିକେସନ୍ ଅଛି, ସେ ମଧ୍ୟ ସେଠି ହ୍ୟାଣ୍ଡେଲ୍ କରିପାରିବ। ଏବଂ ଯେଉଁମାନେ ଅଫିସ୍ ପିଅନ୍ ବି ରହୁଛନ୍ତି, ସେମାନେ ମଧ୍ୟ କ୍ଲାସ୍ 10 ପାସ୍ କରିଥିବା ଦରକାର। ଏବଂ ହୋମଗାର୍ଡ଼ ଜବ୍ ପାଇଁ ମଧ୍ୟ ଆଜିକାଲି ପିଲାମାନେ ମଧ୍ୟ ମିନିମମ୍ 10th pass ରହିଲାଣି, କନେଷ୍ଟବଳ ଜବ୍ ପାଇଁ ମଧ୍ୟ ମିନିମମ୍ 10th pass ରହିଲାଣି। ଏବଂ ଆଜିକା ଡେଟ୍ରେ ଯଦି ମନେକର ଗୋଟେ ଦଶମ ପିଲାଟେ ମନେକର ଧରାଯାଉ ପାସ୍ କରିଛି, ବର୍ତ୍ତମାନ ସେ ପିଲାଟା ମଧ୍ୟ ଯଦି ତାର ଏଗୁଡ଼ା କିଛି ଭଲ ହେଉନି, ତାହେଲେ ନିଜର ବିଜନେସ୍ ମଧ୍ୟ ସେ ଠିଆ କରିପାରିବ ଏବଂ ନିଜର ବିଜନେସ୍ କରିକି ମଧ୍ୟ ସେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବ। କେବଳ ଯେ ଚାକିରି କରିବ ତାର ମାନେ ନୁହେଁ, ନିଜ ଗୋଡ଼ରେ ମଧ୍ୟ ନିଜେ ସେ ଠିଆ କରିପାରିବ। ଯେମିତିକି ମୋବାଇଲ ସପ୍ଟେ ମଧ୍ୟ ସେ ନିଜେ ଠିଆ କରିପାରିବ। ଯେମିତିକି ବର୍ତ୍ତମାନ ଧର ଡିପ୍ଲୋମା ଇନ୍ ଆର୍କିଟେକ୍ଚର, ଯେଉଁମାନେ ବର୍ତ୍ତମାନ ଧର ଆର୍କିଟେକ୍ଚରର ପଢ଼ିବା ପାଇଁ ବିଟେକ୍ ପଢ଼ୁଛନ୍ତି, ସେମାନେ ବିଟେକ୍ ପୂର୍ବରୁ ମଧ୍ୟ ଡିପ୍ଲୋମା ଇନ୍ ଆର୍କିଟେକ୍ଚର ମଧ୍ୟ ଏ ଦଶମ ପିଲାଟା ମଧ୍ୟ କରିପାରିବ, ହେଲା କି। ଏବଂ ବିଭିନ୍ନ ଅଫିସରେ ମଧ୍ୟ ଆସିଷ୍ଟାଣ୍ଟସିପ୍ ପାଇଁ ମଧ୍ୟ ଦଶମ ପିଲାଟା ମଧ୍ୟ ଦରକାର ପଡ଼ୁଛି। ତେଣୁ ମୁଁ ଭାବୁଛି କେବଳ ଯେ ଆର୍ଟସ, ସାଇନ୍ସ, କମର୍ସ ପଢ଼ିବ, ITI ପଢ଼ିବ, ଡିପ୍ଲୋମା ପଢ଼ିବ, ଏତେ ଛାଡ଼ିଦେଲେ ମଧ୍ୟ ଆହୁରି ଅନେକ ଆନିମେସନ୍ କରିପାରିବ, DTP operator ପାଇଁ ମଧ୍ୟ ଗୋଟେ ଦଶମ ପିଲାର ଜ୍ଞାନ ଥିବା ଦରକାର, PGDCA କରିପାରିବ। ଏଭଳି ଅନେକ କୋର୍ସ ଅଛି ଯେଉଁ କୋର୍ସରେ ମଧ୍ୟ ସେ ଯାଇପାରିବ।
ଏକଦମ ଅନେକ ପ୍ରକାର ବିକଳ୍ପ ଅଛି। ତେଣୁ ନିଜେ କେଉଁଠି ଫିଟ୍, ନିଜେ କେଉଁଠି ଭଲ କରିପାରିବେ, ତା ନିଜକୁ ତର୍ଜମା କରିବାକୁ ପଡ଼ିବ। ଆବଶ୍ୟକ ହେଲେ କିଛି ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ଆପଣମାନେ ନେଇପାରନ୍ତି, ଯାହାଫଳରେ କି ଗୋଟେ ଠିକ୍ ନିଷ୍ପତ୍ତି ଆପଣଙ୍କ ଜୀବନରେ ଆପଣମାନେ ନେଇପାରିବେ। ଅନ୍ତତଃ ସେଇ ଆଶାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ସରିଛି, ନମସ୍କାର।